ସକାଳ 10ଟାରେ ବ୍ରହ୍ମପୁରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି। ନବରଙ୍ଗପୁରରେ ମୋଦିଙ୍କ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି। ଅପରାହ୍ନ 12ଟା 30ରେ ନବରଙ୍ଗପୁରରେ ଜନସଭା କରିବେ ମୋଦି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ଶାହ ଏବଂ ନଡ୍ଡାଙ୍କ ଗସ୍ତ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆହୁ ଟିକେ ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ବୁଷ୍ଟଅପ୍ ହେବେ, ନେତାମାନେ ମଧ୍ୟ ବୁଷ୍ଟଅପ୍ ହେବେ। ତା ସହିତ ଯେଉଁ ଜନତା ଜନାର୍ଦ୍ଦନ ଅଛନ୍ତି ସେମାନେ ମଧ୍ୟ ନରେନ୍ଦ୍ର ମୋଦିଙ୍କର କଥା ଦ୍ୱାରା ଅଧିକ ମାତ୍ରାରେ ଦଳ ପ୍ରତି ଆକର୍ଷିତ ହେବ ବୋଲି ଆଶା ରହୁଛି। ଆସନ୍ତା 6 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସକାଳ 10ଟାରେ ବ୍ରହ୍ମପୁରରେ ରୋଡ୍ ଶୋ କରିବେ ମୋଦି। ନବରଙ୍ଗପୁରରେ ମୋଦିଙ୍କର ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି। ଅପରାହ୍ନ 12ଟା 30ରେ ନବରଙ୍ଗପୁରରେ ଜନସଭା କରିବେ ମୋଦି ଏବଂ ଏନେଇକି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ପ୍ରଥମେ ଅମିତ ଶାହ, ବିଜେପିର ଯେ ଚାଣକ୍ୟ, ସେ ଆସିଥିଲେ, ତାପରେ ଜେପି ନଡ୍ଡା ଆସିଥିଲେ ଏବଂ ଜେପି ନଡ୍ଡାଙ୍କ ପରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ଅଛି, ନବରଙ୍ଗପୁରରେ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତ ଯେମିତି ହେଲେ ଯେଉଁ ପଶ୍ଚିମ ଓଡ଼ିଶାର ବିକାଶ କଥା କୁହାଯାଉଥିଲା, ବାରମ୍ବାର ପଶ୍ଚିମ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କଥା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ମାଲକାନଗିରି ଗସ୍ତ ଏବଂ ମାଲକାନଗିରି ପାଖ ଆଖ ଯେଉଁ ସବୁ ଜିଲ୍ଲା ରହିଲା ସେ ସବୁ ଉପରେ ତାର ପ୍ରଭାବ ପଡ଼ିବ ଏବଂ ପୁରାପୁରି ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ତେବେ ମୋଦିଙ୍କ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି ଅପରାହ୍ନ 12ଟା 30ରେ। ଏଥିପାଇଁ ନବରଙ୍ଗପୁରରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ରୋଡ୍ ଶୋ କରିବେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମେ 6ରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ଅଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। 10ଟାରେ ବ୍ରହ୍ମପୁରରେ ରୋଡ୍ ଶୋରେ ଭାଗ ନେବେ। ତା ପରବର୍ତ୍ତୀ ସମୟରେ 12ଟା 30ରେ ଯେଉଁ ସିଡ୍ୟୁଲ୍ ହୋଇଛି ମାଲକାନଗିରିରେ ପହଞ୍ଚିବେ ଏବଂ ସେଠାରେ ସାଧାରଣ ସଭାରେ ସମ୍ବୋଧିତ କରିବେ କର୍ମୀମାନଙ୍କୁ ଏବଂ ତା ସହିତ ଜନତାଙ୍କୁ ମଧ୍ୟ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି, ଯେମିତିକି ନିକଟ ଅତୀତରେ ଆସିଥିଲେ ଅମିତ ଶାହ, ବିଜେପିର ଚାଣକ୍ୟ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ ଏବଂ ସେ ମଧ୍ୟ ନିଜର ଭାଷଣ ଦ୍ୱାରା ଅଧିକ ମାତ୍ରାରେ କର୍ମୀଙ୍କୁ ଉତ୍ସାହିତ କରିଛନ୍ତି ବୋଲି କୁହାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଜେପି ନଡ୍ଡାଙ୍କ ଗସ୍ତ ବି ବେଶ ଅଧିକ ଇମ୍ପାକ୍ଟ ପକାଇଲା ବୋଲି କୁହାଯାଇଥିଲା, ପ୍ରଭାବୀ ରହିଲା ସେ ଗସ୍ତ ଏବଂ ଯେମିତି ଭାବରେ ସମ୍ବୋଧନ ରହିଲା ସେ ସମ୍ବୋଧନ ଦ୍ୱାରା ଅଧିକ ମାତ୍ରାରେ ଅନୁପ୍ରାଣିତ ହେଲେ ଜନତା ଜନାର୍ଦ୍ଦନ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି, ସକାଳ 10ଟାରେ ବ୍ରହ୍ମପୁରରେ ରୋଡ୍ ଶୋରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁରରେ ରୋଡ୍ ଶୋ କରିବେ, ତାପରେ ନବରଙ୍ଗପୁରରେ ମୋଦିଙ୍କ ସାଧାରଣ ସଭାର କାର୍ଯ୍ୟକ୍ରମ ଅଛି। ଏଥିପାଇଁ ଅପରାହ୍ନ 12ଟା 30ରେ ନବରଙ୍ଗପୁରରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇକି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ତେବେ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ଅଛି ବିଜେପି ଶିବିର ଏବଂ ଶାହ ଓ ନଡ୍ଡାଙ୍କ ଗସ୍ତ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ।
ଆସନ୍ତା 6 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। 6 ତାରିଖ ଦିନ ସକାଳ 10ଟା ବେଳେ ବ୍ରହ୍ମପୁରଠାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ପୁଣି ଅପରାହ୍ନ 12:30 ବେଳେ ନବରଙ୍ଗପୁରରେ ଆଉ ଏକ ସଭାକୁ ସମ୍ବୋଧିତ କରିବେ। ଦୁଇଟି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ତେଣୁ ଯେଉଁଭଳି ଭାବରେ ଓଡ଼ିଶାବାସୀ ଅପେକ୍ଷା କରିକି ରହିଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ପ୍ରିୟ, ଯିଏ ପ୍ରତ୍ୟେକ ସମୟରେ ଗରିବ ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ମୁହଁରୁ ଦୁଇପଦ କଥା ଶୁଣିବା ପାଇଁ ଓଡ଼ିଶାର ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ସେ ସମୟ ଆସି ପହଞ୍ଚିଲା। 6 ତାରିଖ ଦିନ ଦୁଇଟି ପାର୍ଲାମେଣ୍ଟରେ ଦୁଇଟି ବଡ଼ ସଭା ହେବ। ସେ ସଭା ମାଧ୍ୟମରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତଙ୍କୁ ଆଗ୍ରହ କରିବେ, ଆପିଲ କରିବେ।
ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି। ବ୍ରହ୍ମପୁରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସକାଳ 10ଟାରେ ଏବଂ ତା ପରବର୍ତ୍ତୀ ସମୟରେ ମାନେ ଦିନ 12ଟା 30ରେ ନବରଙ୍ଗପୁରରେ ଜନସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଏହି ଗସ୍ତ ଗୁରୁତ୍ୱ ରଖୁଛି ନିହାତି ଭାବରେ। ପୂର୍ବରୁ ଅମିତ ଶାହ ଆସିଥିଲେ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସିଥିଲେ, ତା ପରବର୍ତ୍ତୀ ସମୟରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଆସିଥିଲେ। ଉଭୟ ନେତା ଯୋଗଦେବା ପରେ ଯେମିତି ଭାବରେ କର୍ମୀ ଗ୍ରାଉଣ୍ଡରେ ଅଧିକ ବୁଷ୍ଟଅପ୍ ହୋଇଥିଲେ, ସେମାନେ ଅଧିକ ଲୋକଙ୍କ ପାଖରେ ନିଜ ଦଳ ନେଇ ପ୍ରଚାର କରିଥିଲେ, ନିଜର କେନ୍ଦ୍ର ସରକାରଙ୍କର ଯେଉଁ ଅନୁଭୂତି ରହିଛି, ଯେଉଁ ବିକାଶମୂଳକ ଯୋଜନା ରହିଛି ସେସବୁକୁ ନେଇ ପହଞ୍ଚାଇଥିଲେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଗସ୍ତ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର କେତେ ଅଧିକ ଇମ୍ପାକ୍ଟ ପଡ଼ିବ ଏଇ ଜନସଭା ଉପରେ ଏବଂ ରୋଡ୍ ଶୋରେ, ତାହା ଉପରେ ବର୍ତ୍ତମାନ ନଜର ଅଛି। ଆମେ ଏନେଇକି ଅଧିକ ଆଲୋଚନା କରିବା। ସ୍ପେଶାଲ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଅଛନ୍ତି ଆମ ସହିତ। ସତ୍ୟଜିତ, ନିକଟରେ ଅମିତ ଶାହ ଆସିଥିଲେ, ତା ପରବର୍ତ୍ତୀ ସମୟରେ ଜେପି ନଡ୍ଡା ଆସିଲେ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ପୁରା ଗସ୍ତ ସୂଚୀ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏବଂ ପ୍ରଭାବ କଣ କେମିତି ରହିବ?
ଦେଖନ୍ତୁ ବନିତା, ପ୍ରଥମେ ମୁଁ କହି ରଖେ ଯେ ପ୍ରଧାନମନ୍ତ୍ରୀଙ୍କର କୌଣସି ରୋଡ ଶୋ କାର୍ଯ୍ୟକ୍ରମ ନାହିଁ। ଦୁଇଟି ସ୍ଥାନରେ ସାଧାରଣ ସଭା ଅଛି, ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି। ଏବଂ ତା ଭିତରେ ଯଦି ଆପଣ ଦେଖିବେ ଯେ ପ୍ରଥମେ ସକାଳ 10ଟା ସମୟରେ ରହିଛି ବ୍ରହ୍ମପୁରରେ କାର୍ଯ୍ୟକ୍ରମ, ଯେଉଁଠି ବ୍ରହ୍ମପୁର ଲୋକସଭା କ୍ଷେତ୍ର ଏବଂ ତା ସହିତ ଯେଉଁ 7 ବିଧାନସଭା କ୍ଷେତ୍ରର ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ବ୍ରହ୍ମପୁର ଏବଂ ତା ସହିତ ଆସ୍କାର ଲୋକସଭା କ୍ଷେତ୍ରର ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ସେଠି ରହିବେ, ତାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏବଂ ତାପରେ ନବରଙ୍ଗପୁରରେ ଯଦି ଦେଖିବା ଯେ 12ଟା 45 ସମୟରେ କାର୍ଯ୍ୟକ୍ରମ ହେବ ଏବଂ ନବରଙ୍ଗପୁର କାର୍ଯ୍ୟକ୍ରମରେ ଯଦି ଆମେ ଦେଖିବା ଯେ ନବରଙ୍ଗପୁର ସମେତ ଯେଉଁ ଆଖପାଖ ଲୋକସଭା କ୍ଷେତ୍ର ରହିଛି, ଯେଉଁଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ହେବ, ସାଧାରଣତଃ କୋରାପୁଟ ହେଉ, ନବରଙ୍ଗପୁର ହେଉ, ଏଇସବୁ ଯେଉଁ ସ୍ଥାନ ଗୁଡ଼ିକରେ ନିର୍ବାଚନ ହେବ, ଏଇ ସ୍ଥାନ ଗୁଡ଼ିକର ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିବେ ଏବଂ ତା ସହିତ କର୍ମୀମାନେ ରହିବେ। ଏବଂ ଯଦି ଆମେ ଆପଣ ଦେଖିବେ ଯେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମର ମଧ୍ୟ ଯୋଜନା ରଖାଯାଇଛି ଏବଂ ଦୁଇଟି ତମର ଯେଉଁ ସମାବେଶ ହେବ, ଦଳ ଟାର୍ଗେଟ ମଧ୍ୟ ରଖିଛି କିଭଳି ଭାବରେ ଯେଉଁ ଅଧିକରୁ ଅଧିକ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇପାରିବ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କୁ ସମ୍ବୋଧନ କରିପାରିବେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ନିର୍ବାଚନ ବିଗୁଲ ବାଜିଥିଲା, ବିଜେପିର ଷ୍ଟାର କ୍ୟାମ୍ପେନର ଭାବରେ ଅମିତ ଶାହ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ। ଆମେ ଦେଖିଥିଲୁ ଯେ ପଶ୍ଚିମ ଓଡ଼ିଶାରେ ସୋନପୁରରେ କାର୍ଯ୍ୟକ୍ରମ ହେଇଥିଲା। ଏହାର ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଜେପି ନଡ୍ଡା ଆସିଲେ, ବ୍ରହ୍ମପୁରରେ ସାଧାରଣ ସଭା ହେଲା ଏବଂ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୁଇଟି କାର୍ଯ୍ୟକ୍ରମ ଦକ୍ଷିଣ ଓଡ଼ିଶାରେ ରହିଛି। ମୁଖ୍ୟତଃ ଓଡ଼ିଶାରେ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ।
ଆଚ୍ଛା, ନିହାତି ଭାବରେ ସତ୍ୟଜିତ, ଆଉ ଗୋଟେ କଥା ବି ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ଦୁଇଟି ଯାକ ଗସ୍ତର କାର୍ଯ୍ୟକ୍ରମ ଅଛି, ଆପଣ କହିଲେ ବ୍ରହ୍ମପୁରରେ ଗୋଟେ ସମାବେଶରେ ଯୋଗ ଦେବେ, ତା ପରବର୍ତ୍ତୀ ସମୟରେ ମାଲକାନଗିରିରେ ଆଉ ଗୋଟେ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ରହ୍ମପୁର କଥା ଯଦି କହିବା, ନିଜେ ଯେ ଅଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଞ୍ଜିଳି ବିଧାନସଭାରୁ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଯେମିତି ଭାବରେ ବିଜେଡି ଏବଂ ବିଜେପି ନିଜ ଦଳକୁ ଅଧିକ ମାତ୍ରାରେ ଫୋକସ୍ କରାଇବାକୁ ଚାହୁଁଛନ୍ତି, ଅଧିକ ମାତ୍ରାରେ ସୁଦୃଢ଼ କରିବାକୁ ଚାହୁଁଛନ୍ତି ପଶ୍ଚିମ ଓଡ଼ିଶାରେ ଏବଂ ପାଖାପାଖି ଅଞ୍ଚଳରେ, ସେ କ୍ରମରେ ସେଠାରେ ବି ହେଭିୱେଟ୍କୁ ମାତ୍ ଦେବା ପାଇଁ ଏସବୁ ଗସ୍ତ, ଏସବୁ ସଭା ପ୍ରଭାବୀ ରହିବ କି?
ବିଲକୁଲ ଭାବରେ ଦେଖନ୍ତୁ, ବ୍ରହ୍ମପୁର ଲୋକସଭା କଥା ଯଦି ଆମେ କହିବା, ଦେଖନ୍ତୁ ଭୃଗୁବର୍ଷୀ ପାତ୍ର ଗତଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି। ଏବଂ ପ୍ରଦୀପ ପାଣିଗ୍ରାହୀ ଗତଥର ବିଧାୟକ ଜିତିଥିଲେ ଗୋପାଳପୁର ବିଜୁ ଜନତା ଦଳରୁ, ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ତେଣୁକରି ବର୍ତ୍ତମାନ ଗୋଟେ କଡ଼ା ଟକ୍କର ବ୍ରହ୍ମପୁରରେ ହେବ ବୋଲି ଗୋଟେ ଆକଳନ କରାଯାଉଛି। ଏବଂ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଦେଖିବେ, ପ୍ରତ୍ୟେକ ଦିନ ବ୍ରହ୍ମପୁର ଘଟଣା ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଦୁଇ ଦଳ ଯେଉଁ ପ୍ରମୁଖ ଦଳ ରହିଛନ୍ତି ମଧ୍ୟ ପରସ୍ପରକୁ ଆରୋପ ପ୍ରତ୍ୟାରୋପ ମଧ୍ୟ ପ୍ରତ୍ୟେକ ଦିନ ପ୍ରାୟ ପାଖାପାଖି ଦେଖିବାକୁ ମିଳୁଛି। ତେଣୁ ଗୋଟେ ବ୍ରହ୍ମପୁର ସେଣ୍ଟର ପଏଣ୍ଟ ଅଛି ଏବଂ ଏଇଠି ଭାରତୀୟ ଜନତା ପାର୍ଟିର ଯେଉଁ ସର୍ଭେ ହେଇଥିଲା ପୂର୍ବରୁ, ଯାହା ମଧ୍ୟ ସର୍ଭେ ରିପୋର୍ଟ ଆସିଥିଲା ଯେ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳ ଭଲ ପ୍ରଦର୍ଶନ କରିବ। ଏହି ଆଧାରରେ ଆପଣ ଦେଖିବେ ଯେ ଦୁଇ ଦୁଇ ଜଣର ଯେଉଁ ହେଭି ୱେଟ୍ ନେତାଙ୍କର କାର୍ଯ୍ୟକ୍ରମ ଅଳ୍ପ ଦିନ ବ୍ୟବଧାନରେ ରହୁଛି। ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଥିଲା, ଆପଣ ଦେଖିଥିଲେ ସାଧାରଣ ସଭା ହେଇଥିଲା ଏବଂ ଉଦ୍ବୋଧନ ରଖିଥିଲେ ସେଥିରେ ଏବଂ ରାତ୍ରି ଯାପନ ମଧ୍ୟ ଜେପି ନଡ୍ଡା କରିଥିଲେ। ଚାରିଟି ଯେଉଁ ଲୋକସଭା କ୍ଷେତ୍ର ଏବଂ ତା ସହିତ 28ଟି ବିଧାନସଭା କ୍ଷେତ୍ରର ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ସହ ରାତ୍ରିରେ ଆଲୋଚନା କଲେ, ବ୍ରହ୍ମପୁରରେ ରାତ୍ରି ଯାପନ କଲେ ଜେପି ନଡ୍ଡା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଆସୁଛନ୍ତି। ତେଣୁକରି ବ୍ରହ୍ମପୁର ଲୋକସଭା ଏବଂ ତା ଆଖପାଖର ଯଦି ଆମେ ଦେଖିବା ଯେ ଆସ୍କା କଥା ହଉ, ଯେଉଁ କଥା ଆପଣ କହିଲେ ଯେ ଗଞ୍ଜାମର ଅନ୍ୟାନ୍ୟ ଯେଉଁ ବିଧାନସଭା କ୍ଷେତ୍ର ଗୁଡ଼ିକ ହଉ, ତା ଉପରେ ମଧ୍ୟ ଦଳ କିଭଳି ଭାବରେ ଭଲ ପରଫର୍ମାନ୍ସ କରିପାରିବ, ଭୋଟ ପ୍ରତିଶତକୁ ବଢ଼େଇବ, ତା ଉପରେ ନଜର ରଖାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଭଳି କେତେଦିନ ପୂର୍ବରୁ ନ୍ୟୁଜ୍ 18କୁ ଯେଉଁଭଳି ପ୍ରଧାନମନ୍ତ୍ରୀ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଥିଲେ ଏବଂ ସେ ସମୟରେ ଯେତେବେଳେ କହିଥିଲେ ଯେ ବିଭିନ୍ନ ପ୍ରସଙ୍ଗ, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗକୁ ଉଠାଇଥିଲେ, ତେଣୁକରି ଏବେ ଆଶାବାଦୀ ମାନେ କର୍ମୀମାନେ ମଧ୍ୟ ଅଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ମଞ୍ଚରେ ଯଦି କିଛି ରାଜ୍ୟ ସରକାରଙ୍କ ବିରୋଧରେ ବିପକ୍ଷରେ କୌଣସି ପ୍ରକାର ତାଙ୍କର ଅଭିଭାଷଣ ରଖିବେ, ତାହା ମଧ୍ୟ ଉତ୍ସାହିତ କରିବ କର୍ମୀଙ୍କୁ। କାରଣ ଯାଜପୁରରେ ଯେତେବେଳେ ଆମେ ଦେଖିଥିଲୁ ଚଣ୍ଡିଖୋଲ ରୋଡ ଶୋ ଯେତେବେଳେ ସାଧାରଣ ସଭା ହେଇଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ସାଧାରଣତଃ ଏତେ ନରମ ହୋଇଥିଲେ ବା ଏଭଳି କୌଣସି ଟାର୍ଗେଟ କରିନଥିଲେ ରାଜ୍ୟ ସରକାରଙ୍କୁ। ତେଣୁକରି ସେଠି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଆସିଥିଲା ଏବଂ ତାପରେ ବିଗତ ଆମେ ଜାଣିଛୁ ଯେ ବିଭଳି ଭାବେ ମେଣ୍ଟ କଥା ଚର୍ଚ୍ଚା ହେଲା, ବିଭିନ୍ନ ପ୍ରସଙ୍ଗ ଆସିଲା। ଏହା ଭିତରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଉ ହେଇନି। ତେଣୁ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମ କରି ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ପୂର୍ଣ୍ଣଚ୍ଛେଦ ପରେ ଓଡ଼ିଶା ଆସିବେ ଏବଂ ଓଡ଼ିଶାରେ ଅଭିଭାଷଣ ରଖିବେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଯେଉଁ ଯେଉଁ ସ୍ଥାନରେ ହେଉଛି ସେଇଠି ନେତା କର୍ମୀମାନଙ୍କ ଉପରେ ଆଗରେ ଅଭିଭାଷଣ ରଖିବେ, ତାଙ୍କର ଅଭିଭାଷଣ କିଭଳି ହେବ ରାଜ୍ୟ ରାଜନୀତିର ପୁରା ନଜର ରହିବ। ଏବଂ ତା ସହିତ ସାଧାରଣତଃ ଯେତେବେଳେ କିଛି ରାଜ୍ୟ ସରକାରଙ୍କ ବିରୋଧରେ କହିବେ, ତାହା ମଧ୍ୟ କର୍ମୀଙ୍କୁ ଉତ୍ସାହିତ କରିବ ବୋଲି ଦଳ ଆଶାବାଦୀ ଅଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରଖାଯାଉଛି। କିନ୍ତୁ ମୋଟାମୋଟି ଯଦି ଆପଣ ଦେଖିବେ ଯେ ଏଥର ଯାହା ସୂଚନା ମଧ୍ୟ ଅଛି, 12ରୁ ଅଧିକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଦଳ କରିବାର ଯୋଜନା ରଖିଛି। ଏବଂ ପର୍ଯ୍ୟାୟକ୍ରମରେ ଯେହେତୁ 4ଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ, ତେଣୁ ପ୍ରତି ପର୍ଯ୍ୟାୟରେ ଯେଉଁ ଯେଉଁ ସ୍ଥାନରେ ନିର୍ବାଚନ ହେବ ସେହି ପର୍ଯ୍ୟାୟରେ ଦୁଇ ଦୁଇଟି କାର୍ଯ୍ୟକ୍ରମ କରାଯିବ। ଏହି ଆଧାରରେ 2ରୁ ବା 3ଟି କାର୍ଯ୍ୟକ୍ରମ କରାଯିବ। ଏହି ଆଧାରରେ ଗୋଟେ ପ୍ରକାର ପ୍ଲାନିଂ କରାଯାଇଛି। ଏବଂ ବର୍ତ୍ତମାନ ସେହି ଆଧାରରେ ଆପଣ ଦେଖିବେ ଯେ ଅମିତ ଶାହଙ୍କର କାର୍ଯ୍ୟକ୍ରମ, ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକ୍ରମ ହେବାର ଅଛି। ଏବଂ ଯାହା ମଧ୍ୟ ଆଜି ସୂଚନା ଆସିଛି ବା ଗୋଲକ ମହାପାତ୍ର ଯେଭଳି ଭାବରେ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହୁଥିଲେ ଯେ ଅମିତ ଶାହଙ୍କର ପୁନର୍ବାର ମଧ୍ୟ କାର୍ଯ୍ୟକ୍ରମ ରହିବ ଏବଂ ତା ସହିତ ଜେପି ନଡ୍ଡା।
ତାମାନେ ଦଳର ଯେଉଁମାନେ ହେଭିୱେଟ୍ ଅଛନ୍ତି, ଦଳର ଯେଉଁମାନେ ଷ୍ଟାର ପ୍ରଚାରକ ଅଛନ୍ତି, ସେମାନେ ବାରମ୍ବାର ଆସିବେ ଓଡ଼ିଶାର ମାଟିରେ, ବିଭିନ୍ନ ଅଞ୍ଚଳରେ ସେମାନେ ପ୍ରଚାର କରିବେ ଏବଂ ଆହୁରି ଅଧିକ କର୍ମୀଙ୍କୁ ଏକଜୁଟ କରିବେ, ଗ୍ରାଉଣ୍ଡରେ ଯିବେ, ଭୋଟ ଅଧିକ ସାଉଁଟିବାକୁ ଚେଷ୍ଟା କରିବେ। ଏବଂ ଏକଥା ବି ଅନୁମାନ କରାଯାଉଛି କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ପୂର୍ବ ଦୁଇଥର ମାନେ ଅମିତ ଶାହାଙ୍କ ଗସ୍ତ ଏବଂ ଜେପି ନଡ୍ଡାଙ୍କ ଗସ୍ତରୁ ଅଧିକ ପ୍ରଭାବୀ ରହିବ ଏ ଗସ୍ତ ଭୋଟରଙ୍କ ଉପରେ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।